ବଡ଼ମ୍ବା କାନାଡ଼ା ବ୍ୟାଙ୍କ ମ୍ୟାନେଜର ତପନ ସାହୁଙ୍କୁ ମାରାଥନ ଜେରା। କାହିଁକି ନିଖୋଜ ହୋଇଥିଲେ? କାହାକୁ କିଛି ନ ଜଣାଇ କାହିଁକି ପଳାଇଥିଲେ? ନିଖୋଜ ପଛର ପ୍ରକୃତ କାରଣ କ'ଣ? ବ୍ୟାଙ୍କ ମ୍ୟାନେଜର ମିଳିବା ପରେ ବି ଅନେକ ଅସମାହିତ ପ୍ରଶ୍ନବାଚୀ। ଗତକାଲି ଓଡ଼ିଶା ଆନ୍ଧ୍ର ସୀମାନ୍ତ ଗିରିଶୋଳାରୁ ତପନ କୁମାର ସାହୁଙ୍କୁ ଠାବ କରିଥିଲା ପୋଲିସ। ମୋବାଇଲକୁ ଟ୍ରାକିଂ କରି ତାଙ୍କ ପାଖରେ ପୋଲିସ ପହଞ୍ଚିଥିଲା। ଗୋଳନ୍ଥରା ଥାନାରୁ ଗତକାଲି ତାଙ୍କୁ ସାଙ୍ଗରେ ଆଣିଛି ବୈଦେଶ୍ୱର ଥାନା ପୋଲିସ। ଆଜି ତାଙ୍କୁ ପଚରାଉଚରା ଚାଲିଛି। 2 ଦିନ ତଳେ ନିଖୋଜ ହୋଇଯାଇଥିଲେ ତପନ ସାହୁ। ସୋମବାର ବ୍ରହ୍ମପୁରରୁ ବଡ଼ମ୍ବା ଆସିଥିଲେ। ବ୍ୟାଙ୍କ ନଯାଇ କୁଆଡ଼େ ଉଭାନ ହୋଇଥିଲେ। ପ୍ରଶ୍ନ ଉଠୁଛି, ସେ ବ୍ରହ୍ମପୁର ବଡ଼ମ୍ବା ଓ ପୁଣି ବଡ଼ମ୍ବାରୁ ଗିରିଶୋଳା ଅଭିମୁଖେ ଯାଇଥିଲେ କାହିଁକି? ସୋମବାର ଦିନ କଳାପଥର ବ୍ୟାଙ୍କକୁ ଯାଇଥିଲେ ତପନ। ସେଠାରୁ ବାହାରିବା ପରେ କାହିଁକି ହଠାତ୍ ମୋବାଇଲ ସୁଇଚ୍ ଅଫ୍ କରିଥିଲେ? କୁଆଡ଼େ ପଳାଇ ଯିବାକୁ ପୂର୍ବରୁ ପ୍ଲାନ୍ କରିଥିଲେ କି ନା ହଠାତ୍ କୌଣସି ନିଷ୍ପତ୍ତି ନେଲେ? କାମରେ ଚାପ ଥିଲା, ବ୍ୟାଙ୍କରେ କିଛି ଅନିୟମିତତା ହୋଇଥିଲା କି, ଯେଉଁଥିପାଇଁ ଡରି କୁଆଡ଼େ ପଳାଇବାକୁ ଯୋଜନା କରିଥିଲେ ତପନ, ନା କିଛି ବ୍ୟକ୍ତିଗତ ସମସ୍ୟା ରହିଥିଲା? ପରିବାର କିମ୍ବା ପତ୍ନୀଙ୍କ ସହିତ କୌଣସି ମନାନ୍ତର ମତାନ୍ତର ରହିଥିଲା କି? ଆନ୍ଧ୍ରପ୍ରଦେଶ ଆଡ଼େ ପଳାଇବା ପଛରେ କିଛି ନିର୍ଦ୍ଦିଷ୍ଟ କାରଣ ଅଛି କି? ଏମିତି ଅନେକ ଉତ୍ତର ତପନଙ୍କ ପାଖରୁ ବାହାର କରିବ ପୋଲିସ। ଅଧିକ ସୂଚନା ପାଇଁ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ ଆମ ସହିତ ଫୋନ୍ ଲାଇନରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପୂର୍ଣ୍ଣଚନ୍ଦ୍ର, ମାରାଥନ ଜେରା ବର୍ତ୍ତମାନ କରାଯାଉଛି ବ୍ୟାଙ୍କ ମ୍ୟାନେଜରଙ୍କୁ ଯେ ପ୍ରକୃତରେ କିଭଳି ଭାବରେ ସେ ଉଭାନ ହୋଇଯାଇଥିଲେ, ଗାୟବ ହୋଇଯାଇଥିଲେ, ନିଖୋଜ ପଛର ପ୍ରକୃତ କାରଣ କ'ଣ, କିଛି ସୂଚନା ସାମ୍ନାକୁ ଆସିପାରୁଛି ଏ ସମ୍ପର୍କରେ?
ଦେଖନ୍ତୁ ସୁନିତା, ବଡ଼ମ୍ବା କାନାଡା ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ତପନ କୁମାର ସାହୁ ଯେଉଁଭଳି ଭାବରେ ସୋମବାର ଦିନ ନିଖୋଜ ହେଲେ, ଏଇ ଯୋଉ ଖବର ଚାଲିଲା ଏବଂ ୟାର ଯୋଉ ରହସ୍ୟ ଉନ୍ମୋଚନ ହେବାକୁ ଆଉ ମାତ୍ର କେଇ ସମୟ ମଧ୍ୟରେ ଏହାର ପ୍ରକୃତ ରହସ୍ୟ ତଥ୍ୟ ମିଳିବ, ପୋଲିସ ତଥ୍ୟ ଦବ, ପ୍ରତିକ୍ରିୟା ପ୍ରକାଶ କରିବ ପୋଲିସ। ଏବଂ କିଭଳି ଭାବରେ ସେ ଯାଇଥିଲେ ତାଙ୍କୁ ବର୍ତ୍ତମାନ ଯେହେତୁ ଗତକାଲି ରାତି 4ଟା ବେଳେ ଭୋର ସମୟରେ ଆଣିକି ତାଙ୍କୁ ପହଞ୍ଚିଛନ୍ତି ବୈଦେଶ୍ୱର ଥାନାରେ ଗିରିଶୋଳାରୁ। ବୈଦେଶ୍ୱର ଥାନାରେ ପହଞ୍ଚିବା ପରେ ବୈଦେଶ୍ୱର ଥାନାରେ କିଛି କାଳେ ପଚରା ଉଚରା କରିବା ବେଳେ କି କିମ୍ବା ତାଙ୍କୁ କିଛି ଆଲୋଚନା କରିବା ବେଳେ କିଛି ବିଶୃଙ୍ଖଳା କି କିଛି ତଦନ୍ତର ଅବହେଳା, କିଛି କି ବିଶୃଙ୍ଖଳା ସୃଷ୍ଟି ହେବାକୁ ଆଶଙ୍କା କରି ତାଙ୍କୁ ସିଧାସଳଖ ବୈଦେଶ୍ୱର ଥାନାରୁ ଏକ ଅଜ୍ଞାତ ସ୍ଥାନକୁ ନେଇଯାଇଛନ୍ତି। ତାଙ୍କ ପରିବାର ସହିତ ତାଙ୍କୁ ନେଇଛନ୍ତି। ସେଠି ନେଇ ପଚରା ଉଚରା କରୁଛନ୍ତି, ପଚରା ଉଚରା ଚାଲିଛି। ଆଉ କିଛି ସମୟ ପରେ ସେ ଆଣିବେ, ବାଙ୍କି ଆଣିବେ। ବାଙ୍କିରେ ଆସିଲେ ବାଙ୍କିର ଏସଡିଏମ କୋର୍ଟରେ 164ରେ ବୟାନ ରେକର୍ଡ କରାଯିବ। କାହିଁକି ଯାଇଥିଲେ, ଯୋଉ ଯେହେତୁ ଯାଇଥିଲେ ସେ ନିଜ ଆଡୁ ଯାଇଥିଲେ, କେହି ତାଙ୍କୁ ଅପହରଣ କରିନାହାନ୍ତି କି କିଛି ସେମିତି ନଥିଲା, କିନ୍ତୁ ନିଜେ ଯେହେତୁ ଯାଇକି ଏଭଳି ନାଟକ କରିଥିଲେ, ଯୋଉ ନାଟକୀୟ ଢଙ୍ଗରେ ଯାଇ କାଲି ତାଙ୍କୁ ଯେହେତୁ ଆନ୍ଧ୍ରରୁ ଧରିଲେ ପୋଲିସ, ଗିରିଶୋଳା ଘାଟରୁ ଧରିଲେ ପୋଲିସ, ସେଠିକାର ପୋଲିସ ଧରିବା ପରେ ବୈଦେଶ୍ୱର ପୋଲିସ ହସ୍ତାନ୍ତର କରିଛନ୍ତି। ତେଣୁ କାହିଁକି ହେଲେ, ବିଶେଷ କରି ଯାହା ଅନୁମାନ କରାଯାଉ ଏବଂ ସୂଚନା ମିଳୁଛି, ଇଏ ପାରିବାରିକ କଳହ ଏବଂ ବିଶେଷ କରି ସ୍ୱାମୀ ସ୍ତ୍ରୀ ଏବଂ ପରିବାର ସହିତ ତାଙ୍କର କଳହ, ଯୋଉ କଳହକୁ ନେଇକି ଏଭଳି ଘଟଣା ହେଇଛି ବୋଲି ସେ ଯାହା ପୋଲିସ କି ଆଗରେ ସୂଚନା ଦେଇଛନ୍ତି ଏବଂ ସାମାନ୍ୟ ସୁରାଗ ମଧ୍ୟ ଆମେ ପାଇଛୁ ଏଭଳି ଅବସ୍ଥା ହଉଛି ବୋଲି। କିନ୍ତୁ ଆଉ କିଛି ସମୟ ପରେ ଏ ରହସ୍ୟର ଉନ୍ମୋଚନ ହବ। ଏକ ସାମ୍ବାଦିକ ସମ୍ମିଳନୀରେ କଟକ ଗ୍ରାମାଞ୍ଚଳର ଆଡିସନାଲ ଏସପି ଆଜି ନିଜେ ପ୍ରେସ ମିଟ୍ ଦେବେ। ଏବେ କିଛି ସମୟ ପରେ ଜଣାପଡିବ ଏବଂ ତାଙ୍କୁ ଆଣିକି ମଧ୍ୟ ବାଙ୍କିରେ ଆଜି ହାଜର କରାଯିବ ଆଉ କିଛି କମ ସମୟ ମଧ୍ୟରେ। କିନ୍ତୁ ଯେଉଁଭଳି ଭାବରେ ଯୋଉ ତପନ କୁମାର ସାହୁ ଯୋଉ ବ୍ୟାଙ୍କ ମ୍ୟାନେଜର ଅଛନ୍ତି,
ତ ପୋଲିସ ପକ୍ଷରୁ ନିହାତି ଭାବରେ ପଚରାଉଚରା ତାଙ୍କୁ କରାଯାଉଛି ପୂର୍ଣ୍ଣଚନ୍ଦ୍ର, ଏବଂ କିଛି ସମୟ ପରେ ପୋଲିସ ପକ୍ଷରୁ ମଧ୍ୟ ଜଣାଇ ଦିଆଯିବ, ସୂଚନା ଦିଆଯିବ ଯେ ପ୍ରକୃତରେ କ'ଣ ଘଟିଥିଲା ସେଦିନ। କିନ୍ତୁ ଇଏ ବି ବଡ଼ ପ୍ରଶ୍ନ ଯେ ଯେତେବେଳେ ବ୍ରହ୍ମପୁରରୁ ସେ ବଡ଼ମ୍ବା ଯାଏଁ ଆସିଥିଲେ, ପୁଣି ବଡ଼ମ୍ବାରୁ ଗିରିଶୋଳା ଅଭିମୁଖେ ଯାଇଥିଲେ କାହିଁକି? ତାଙ୍କର ପ୍ରକୃତରେ କ'ଣ ଯୋଜନା ଥିଲା, ସେ କୁଆଡ଼େ ଯାଇଥାନ୍ତେ ସେଠାରୁ?
ଦେଖନ୍ତୁ ସୁନିତା, ଯେତେବେଳେ ସେ ବଡ଼ମ୍ବା ଯାଇନାହାନ୍ତି, ସୋମବାର ଦିନ ବ୍ରହ୍ମପୁରରୁ ଆସି କଳାପଥର ବ୍ରାଞ୍ଚକୁ ଆସିଥିଲେ। କଳାପଥର ବ୍ରାଞ୍ଚରୁ, ବାଙ୍କି କଳାପଥର ବ୍ରାଞ୍ଚରୁ ବୈଦେଶ୍ୱର ଥାନା ଦେଇ ବଡ଼ମ୍ବା ଯିବା କଥା ଟି ସେତୁକୁ, କିନ୍ତୁ ସେ ସେଦିନ ଯାଇନଥିଲେ। ସେଠି ବୈଦେଶ୍ୱର ଥାନାର 2 କିଲୋମିଟର ପୂର୍ବରୁ ଯୋଉ ରାସ୍ତା ଅଛି, ଯୋଉଠିକି ନାଟେରୀ ଛକ ଅଛି ଏବଂ ପତନୀ ଛକ ସିସିଟିଭି ଫୁଟେଜରେ ତାଙ୍କୁ ଦେଖାଯାଉଥିବା ବେଳେ ନାଟେରୀ ଛକଠାରେ ନା ଆଉ ତାଙ୍କୁ ଦେଖିବାକୁ ମିଳିନଥିଲା ସିସିଟିଭି ଫୁଟେଜରେ, କି ବୈଦେଶ୍ୱର ଠାରେ ମଧ୍ୟ ସିସିଟିଭି ଫୁଟେଜ ତାଙ୍କୁ ଯିବାଟା ଦେଖାଯାଇ ନଥିଲା। ତେଣୁ ସେ ସେଇଠୁ ସେଇ ପତନୀ ଛକଠାରୁ ନିଶ୍ଚିତ ଭାବରେ ଯାଇଛନ୍ତି, ରାସ୍ତାରେ ଯାଇ ଆନ୍ଧ୍ରକୁ ଯାଇଛନ୍ତି। ଯେହେତୁ ବ୍ରହ୍ମପୁର ଆଉ ଆନ୍ଧ୍ର ରାସ୍ତାରେ ତାଙ୍କୁ ଭଲ ଭାବେ ଜଣା, ତେଣୁ ସେ ସେଇପଟକୁ ଯାଇଛନ୍ତି ବୋଲି ଆଶଙ୍କା କରାଯାଉଛି। ସୁନିତା,
ତ ଖୁବ ଶୀଘ୍ର ରହସ୍ୟ ଉପରୁ ପରଦା ହଟିବ।
ହଁ, ବହୁତ ଖୁବ କମ ସମୟ ମଧ୍ୟରେ, ଆଉ ବୋଧ ହୁଏ ଘଣ୍ଟାଏ ମଧ୍ୟରେ ଆଜି ଏଇ ଯୋଉ ନାଟକ ରହସ୍ୟର ଯୋଉ ବ୍ୟାଙ୍କ ମ୍ୟାନେଜର ତପନ ସାହୁ କିଭଳି ଯାଇଥିଲେ, କାହିଁକି ଯାଇଥିଲେ, କୋଉ ଉଦ୍ଦେଶ୍ୟରେ ଯାଇଥିଲେ, କଣ ତାଙ୍କର ଚିନ୍ତାଧାରା ଥିଲା, କାହିଁକି ଯାଇଛନ୍ତି, ଏଭଳି ନାଟକ କାହିଁକି କଲେ, ଯାହାଫଳରେ କି ପୋଲିସ ପ୍ରଶାସନ ଓ ପରିବାର ହଉ ସମସ୍ତେ ବ୍ୟସ୍ତତା ଭିତରେ ଅଛନ୍ତି। ଏବଂ ଯେହେତୁ କାଲି ପୋଲିସ ତାଙ୍କୁ ଉଦ୍ଧାର କରିଛି, ଠାବ କରିଛି ଏବଂ ଠାବ କରିକି ଆଣି ରଖିଛି, କାହିଁକି ଯାଇଥିଲେ ବୋଲି ଏବେ ମଧ୍ୟ ପଚରାଉଚରା ଚାଲିଛି।
ନିହାତି ପଚରାଉଚରା ବର୍ତ୍ତମାନ ବି ଜାରି ରହିଛି ଏବଂ ଇଏ ନିଖୋଜ ରହସ୍ୟ ପୁରା କାହାଣୀ କ'ଣ, ପ୍ରକୃତରେ କ'ଣ ହୋଇଥିଲା, କାହିଁକି ସେ ପଳାଇ ଯିବାକୁ ଉଦ୍ୟମ କରୁଥିଲେ ଏବଂ ଗାୟବ ହୋଇଯାଇଥିଲେ, ବାବଦରେ ପଚରାଉଚରା ତାଙ୍କୁ କରାଯାଉଛି ଏବଂ ପୋଲିସ ପକ୍ଷରୁ ମଧ୍ୟ ସୂଚନା ଦିଆଯିବ ଘଟଣା ସମ୍ପର୍କରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୂର୍ଣ୍ଣଚନ୍ଦ୍ର ସାହୁ, ବାଙ୍କି ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ ସମ୍ପର୍କରେ।